ତ ଗାଇସ୍, ଦେଖିପାରୁଥିବ, ଆଜି ଆମର ଖାନା ପିନା ବନାବାଟା ଆରମ୍ଭ ହେଇଗଲା। ଅଜିତ ଭାଇ ସବୁଦିନ ବୋଲି ଆଜି ବି ଥରେ ବନଉଛେ, ଚିକନ ବନଉଛେ। ଆଜି ମଟନ ଲାଗି ଯାଇଥିଲୁ, ବାକି ମଟନ ନାଇଁ ମିଲଲା, ନାଇଁ ହେଲେ ମଟନ ବନେଇଥିତୁ ହେଲା। ତ ଆଜି ଚିକନ ଏକା ଆଜି ବି ଚାଲିଛେ। ବାହାରର ଭ୍ୟୁ ଦେଖାସି ମୁଇଁ ତମକେ କେନ୍ତା ଅଛି, ଚାଲ ଦେଖ। ଆମର ତରଙ୍ଗ ଏଇଟା ତରଙ୍ଗ କାଣା ବନଉଛେ, ଏଇ ଦେଖମା ଟିକେ ଚାଲ। କାଣା ଚାଲିଛେ ତରଙ୍ଗ?
ଚିକେନ।
ଚିକେନ ପୁରା ଗରମ ଗରମ ଦେଖ, ପକୋଡ଼ା ଛାନଲା ଭଳିଆ ହେଇଛେ ହେଲା। ଏକ ପିସ୍ ମୋର ଲାଗି ଅଛି ନା କେ? ଅଛି ତ? ଏକ ପିସ୍ ମୋର ଲାଗି ଅଛି ବୋଲଛେ। ଦେଖିପାରୁଥିବ, ବହୁତ ବଢ଼ିଆ ଦିଶୁଛେ ବନାବାଟା। ଦେଖିପାରୁଥିବ, ଏଇଟା ଗାଧି କରି ଆଇଲେ ଆର୍ ନିକେ ମୋବାଇଲରେ ଆଗେ ଧ୍ୟାନ ଦଉଛେ ଭାଇ। ଯେନ୍ ମଣିଷ ମାନେ ବୋଲେ କାଁ ବଲମି। ଆଉ ଆମର ଇଟା ଦଶ ରାନ୍ଧୁଛେ, ଇଟା ବି ଦେଖିପାରୁଥିବ ତମ ମାନେ। ଦଶ, କାଁ ଶାଗ ରେ?
ଚିକେନ।
ପୁରା ଚିକେନ, ଚିକେନ, ଚିକେନ ଚାଲସି ନା ହୋ। ଆମର ଗୋଟେ ଚିଜ, ବାକି ସବୁ ଚିଜ ବଢ଼ିଆ ଅଛେ। କେନ୍ ବି ରାତି ନେ ବିନା ଚିକନ ଆଉ ବିନା ମଟନ ଅଣ୍ଡାରେ ରାତ ନାଇଁ ଯାଏ ତାକର, କି ନାଇଁ? ଆର୍ ବିନା ଛଅଟା।
ଛଅଟା।
ଟେଣ ବି ପୁରା ରାନ୍ଧୁଛେ, ଟେଣ କାଣା ରାନ୍ଧୁଛେ ଟିକେ ଦେଖି ଦେଖମା। ଟେଣ ପୁରା ଦାଇଲର ତଡ଼କା ବନେଇଛେ ପୁରା ଦେଖ। ଦାଇଲ ଦେଇକରି ଭାଇ ଯେନ୍ତା ତଡ଼କା ମାରିଛେ ଯେ ନାଇଁ କହ, ମଖନ ଡାଲି କରି ତଡ଼କା ମାରିଛେ ହୋ। ପୁରା ମୁଇଁ ତ ଭାବି ନାଇଁ ପାରବାର୍। ସବୁ ଲୋକର ଝଗଡ଼ା ବୁଲି ସାରିଲିନ ହେଲା। ଚଲୋ ଠିକ ଅଛି, ଆଗକେ ଆର୍ ଦେଖାମା। ଇଏ ଦେଖ, ଭାତ କାଢ଼ଲା, ରାନ୍ଧଲା ନେ ହେଦେ। ଥାଲି ଦି ଦେଇକରି ପାନି ଟିକେ ଆନଲେ ଆମେ ଦେଖା ବସି। ଦେଖ ଭାଇ, ତମେ ଦୁଆରେ ଏଇ ପବନ କଲା ସାଙ୍ଗେ ଖାଇମା, ମଜା ଲାଗବା। ଆମେ ଦୁଇ ଲୋକ ଯାକ ଖାଉଛୁଁ, ଠିକ ଅଛି ଗାଇସ୍।
ଚାଲ ହଉ।
ବହୁତ ଭୋକ କରୁଛେ ଆମେ ଖାଇବାର ଲାଗି, ଚାଲ। ଠିକ ଅଛି, ଆମେ ଖାଇସୁଁ। ଆରୁ ତମକେ ଦେଖାମି, ଚલો ଠିକ ଅଛି, ହଁ।